ନୂଆଗାଁ ପଞ୍ଚାୟତ ସମିତି ମଧ୍ୟରେ ଥିବା ସମସ୍ତ ହାଇସ୍କୁଲ ମଧ୍ୟରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହୋଇଥିଲା। ଏହି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ହରିପୁର ସୋମନାଥ ବିଦ୍ୟାପୀଠ ହରିପୁର ସ୍କୁଲର ସର୍ବାଧିକ 5 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ମନୀଷା ପଣ୍ଡା 572, ନିର୍ଲିପ୍ତା ବେହେରା 563, ଆୟୁଷ୍ମାନ ବାହିନୀ ପତି 555, ଆଦର୍ଶ ସାମନ୍ତରାୟ 550। ଏହିପରି ଭାବେ ପ୍ରଜ୍ଞା ପରମିତା 547, ଗାୟତ୍ରୀ ନାୟକ 545, ତନ୍ମୟ ତ୍ରିପାଠୀ 544, ଚନ୍ଦନ ପାଠାଣୀ 540। ଏହିପରି ଭାବେ ନୂଆଗାଁ ବ୍ଲକର ସମୁଦାୟ A1 ଗ୍ରେଡ୍ରେ ଚଳିତ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା A1 ଗ୍ରେଡ୍ରେ ପିଲାମାନଙ୍କର ତାଲିକା କହିବାକୁ ଗଲେ ସୋମନାଥ ବିଦ୍ୟାପୀଠ ହରିପୁରର 5ଟି ପିଲା A1 grade ଯାଇଛନ୍ତି। ଯାହା ହଉ, ହରିପୁର ସ୍କୁଲକୁ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନେ ଅଭିନନ୍ଦନ ଜଣାଇଛନ୍ତି। ନୂଆଗାଁ ବ୍ଲକର ସର୍ବାଧିକ ଗୋଟିଏ ସ୍କୁଲରୁ 5ଟି ପିଲା A1 grade ଯାଇଛନ୍ତି। ସେମାନେ ହେଲେ ମନୀଷା ପଣ୍ଡା 572, ନିର୍ଲିପ୍ତା ବେହେରା 563, ଆୟୁଷ୍ମାନ ବାହିନୀ ପତି 555, ଆଦର୍ଶ ସାମନ୍ତରାୟ 550 ଏବଂ ପ୍ରଜ୍ଞା ପ୍ରିୟଦର୍ଶିନୀ 547। ଏହିପରି ଭାବେ ହରିପୁର ସ୍କୁଲରୁ 5ଟି A1 grade ଏବଂ ଗାୟତ୍ରୀ ନାୟକ 544 ବାଲଣ୍ଡା ହାଇସ୍କୁଲ, ତନ୍ମୟ ତ୍ରିପାଠୀ 544 ମହିପୁର ହାଇସ୍କୁଲ ଏବଂ ସବା ଶେଷରେ ଗୋତିକେଶ୍ୱର ବିଦ୍ୟାପୀଠ ମାଳିସାହିର ଚନ୍ଦନ ପାଟଶାଣୀ 540 ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହିପରି ଭାବେ ନୂଆଗାଁ ବ୍ଲକର ସମୁଦାୟ 8ଟି ପିଲା A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବାର ସୂଚନା ମିଳିଛି।